ଏଇଟା ଗୋଟେ ଆଣିଲୁ, ଦେଖ।
ବାବା, କେମିତି ହେଇଛି?
ଭଲ ଲାଗୁଛି।
ହାତ ପାଖରେ।
ଏଇଟା ଅଛି କପଡ଼ା, ଏଇଟା ଅଛି, ଅଛି, ଅଛି। ହଁ, ଏଇଟା ଗୋଟେ ଡ୍ରେସ୍ ଦେଖ, ଆଉ ଗୋଟେ ଏଇଟା ଦେଖ, ଏଇ ଗୋଟେ ଡ୍ରେସ୍। ହଁ, ଏଇ ଗୋଟେ ଦେଖ।
କୋଉଟା ଭଲ ଲାଗୁଛି ଏଇଟା କହିବେ। ବାବା, କୋଉଟା ଭଲ ଲାଗୁଛି?
ଏଇଟା।
ଆରଟା କହିଲେ।
ହଁ।
ଏଠି ମୋର ପନିର ରେଡ଼ି ହେଇଯାଇଛି। ତାପରେ ମୁଁ ଲାଷ୍ଟ ଟିକେ ଧନିଆ ପତ୍ର ପକାଇଥିଲି, ବାସ୍, ମାମା କାଟିଥିଲେ ବୋଲି, ନହେଲେ କୌଣସି ଆବଶ୍ୟକତା ନାହିଁ। ହାଇ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଶ୍ରୀୟା ଶ୍ରୀୟାକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଆମେମାନେ ବି ବହୁତ ଭଲରେ ଅଛୁ। ସୋ ଗୁଡ଼୍ ମର୍ଣ୍ଣିଂ। ଏବେ ହେଲାଣି 9ଟା ବାଜିଲାଣି। ମୁଁ ଶ୍ରୀୟାକୁ ଅଲରେଡ଼ି ଛାଡ଼ିକି ଆସିଲିଣି। ପିଠା ବନେଇଲି, ତାପରେ ଗ୍ୟାସ୍ ଫ୍ୟାସ୍ ଧୋଇଲି, କାହିଁକିନା ମୋ ନବରାତ୍ରି ଚାଲିଛି। ସୋ ସେମିତି କିଛି ବିଶେଷ ଆଜିକାଲି ରୋଷେଇ ହେଉନି, କାହିଁକିନା ମୁଁ ଇଭିନିଂ ଟାଇମ୍ରେ ହିଁ ଖାଉଛି ଥରେ। ସୋ ସେତେବେଳେ ହିଁ ଯାହା ହେଲା ଗୋଟେ କ'ଣ କରିଦେଉଛି। ସକାଳେ ବିଶେଷ କିଛି ହେଉନି, ବିନା ପିଆଜ ରସୁଣର ଡାଲି, ଭଜା, ଏମିତି ଯାହା ହେଲା ଗୋଟେ ଖାଇ ଦେଉଛନ୍ତି। ଆଉ ଆଜି କ'ଣ କରିବି ଭାବୁଛି। ଯଦି କ'ଣ ଗୋଟେ ସ୍ପେଶାଲ୍ ଆଇଟମ୍ କଲି ତ ନିହାତି ଭାବରେ ଦେଖେଇବି। ଆଉ ହଁ, ସେ କୋକୋନଟ୍ ବିସ୍କୁଟ୍ ନିହାତି ଭାବରେ ଟ୍ରାଏ କରିବେ, କାହିଁକିନା ପୁରା ବହୁତ ଟେଷ୍ଟି ଥିଲା। ବିଲିଭ୍ ମି, ପୁରା ଟେଷ୍ଟି ଥିଲା। ଥରେ କଲେ ହିଁ ଜାଣିବେ, ବହୁତ ଟେଷ୍ଟି ଥିଲା। ସୋ ଚାଲନ୍ତୁ ଯିବା ଏବେ ରୋଷେଇ ପ୍ରତି ଧ୍ୟାନ ଦେବା। ସକାଳୁ ସକାଳୁ ବକ୍ ବକ୍ ହେଲେ ଆକ୍ଚୁଆଲି ମୋତେ ଟାଇମ୍ ମିଳୁନି ବେଶୀ କିଛି କଥା ହେବା ପାଇଁ, କାହିଁକିନା ମୁଁ ସକାଳୁ ରୋଷେଇ କରୁଛି, ତାପରେ 11ଟାରେ ଶ୍ରେୟାକୁ, ଏବେ 9ଟା ବାଜିଲା, 11ଟା ଭିତରେ ରୋଷେଇ ସାରିଲେ ଶ୍ରେୟାକୁ ଧରିକି ଆସୁଛି। ପୁଣି ତାକୁ ଖୁଆଇ ପିଇକି ଶୁଏଇଲେ କି ଉଠେଇଲା ବେଳକୁ ଅଲରେଡ଼ି 4ଟା ବାଜିଯାଉଛି। ପୁଣି ଇଭିନିଂ ଟାଇମ୍ର ଚାଲିଛି ରୁଟିନ୍। ସୋ ମୋତେ ଟାଇମ୍ ହେଉନି, ପୁଣି ତାକୁ ପଢ଼େଇବାର ଅଛି, ମୋତେ ପଢ଼ିବାର ଅଛି, ଏମିତି ହେଇକି ମୋତେ ବିଲକୁଲ ବି ଟାଇମ୍ ହେଉନି। ତ ସେଥିପାଇଁ ମୁଁ କଥାବାର୍ତ୍ତା ହେଇପାରୁନି। ଭାବୁଛି ଦିନ ସାରା ମୋବାଇଲଟା ଚଲେଇବି, ବଟ୍ ସେଠି ବି ହେଇପାରୁନି, କାହିଁକିନା ଦିନ ସାରା ଚଲେଇଲାକୁ ପୁଣି ଏଡ଼ିଟିଂ କଲାକୁ ଚାର୍ଜ ରହୁନି। ଏମିତି ହେଇକି କିଛି ଏପଟ ସେପଟ ହେଇଯାଉଛି। ଠିକ୍ ଅଛି, ଚାଲନ୍ତୁ ଯିବା ରୋଷେଇ ଷ୍ଟାର୍ଟ କରିବା।
ଡାଲି ନାହିଁ, ଇଆଡ଼େ ଭିଡ଼ିଓ।
ଡାଲି ଭାତ ବସିଲା, ପନିରର କ'ଣ ଗୋଟେ ଆଇଟମ୍ କରିବା। ଡାଲି ଫୁଟେଇ ଦେଇଛି, ଟିକେ ଜିରା ଲଙ୍କାଗୁଣ୍ଡ ପକାଇଦେବା। ତାପରେ ଆମ ଘରେ ଫେମସ୍ ଜିନିଷ ହେଲା ଧନିଆ ପତ୍ର। ତାପରେ ଧନିଆ ପତ୍ର ପକାଇଦେବା। ରେଡ଼ି ହେଇଗଲା। ଏଠି ପଡ଼ିଗଲା, ଏଠି ପଡ଼ିଗଲା ତେଲ। ସକାଳୁ ନେଇକି ଆସିଛି ପୁରା ଦେଶୀ ପନିର। ପନିର ଭାଜି ହେଇଗଲା। ପନିର ମୁଁ ଭଲସେ। ତ ଏଇଠି ଦେଖନ୍ତୁ, ମୁଁ ମୋର ପନିରକୁ ପୁରା ଭଲସେ ଗୋଲ୍ଡେନ୍ କଲର୍ କରିକି ଭାଜି ଦେଇଛି। ତାପରେ ଏଇଠି ମୁଁ ତେଲ ନେଇଯାଇଥିଲି। ଆପଣମାନେ ଚାହିଁଲେ ବଟର୍ ବି ନେଇପାରିବେ, ବଟ୍ ବଟର୍ ପକାଇଲେ ବହୁତ ଟେଷ୍ଟ ଆସେ ଆମର ପନିର। ସୋ ପନିର ତରକାରୀ। ତାପରେ ଏଇଠି ମୁଁ କିଛି ଗୋଟା ମସଲା ନେଇଥିଲି। ତାପରେ କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ହଳଦୀ ଟିକେ ନେଇକି ତାକୁ ଏମିତି ପକାଇଦେଲି। ତେଲରେ ହିଁ ପକାଇବେ, ତା'ର କଲର୍ ବହୁତ ଭଲ ଆସେ। ତାପରେ ଏଇଠି ମୁଁ ପେଷ୍ଟ କରି ରଖିଥିଲି କାଜୁ, ଚାରମଗଜ, ଡାଲଚିନି, ବାସ୍ ସେତିକି, ଆଉ ଟିକେ ଅଦା ଦେଇକି ତାକୁ ଭଲ ଫାଇନ୍ ପେଷ୍ଟ ପୁରା କରିଦେଇଥିଲି। ତାକୁ ତାପରେ ପକାଇଦେବା। ଟିକେ ପାଣି ବି ଦେବେ ଯେତେବେଳେ ଗୋଟା, ସରି, ଯେତେବେଳେ ଗୁଣ୍ଡ ମସଲା ଦେବେ ସେତେବେଳେ ଟିକେ ପାଣି ଦେବେ, କାହିଁକିନା ମସଲା ପୋଡ଼ିଯିବ। ତ ତାପରେ ଏଇଠି ମୁଁ ମୋର ପେଷ୍ଟକୁ ପକାଇଦେଲି। ତାପରେ ଆମେ ଏଇଠି ରଖିଦେଇ କାଟିକି ରଖିଛି ମୁଁ କିଛି ଟମାଟର, ଟମାଟରକୁ ପକାଇଲି। ବଟ୍ ଆପଣମାନେ ଯଦି ପ୍ୟୁରି ବନେଇ ପାରୁଛନ୍ତି ବହୁତ ଭଲ, କାହିଁକିନା ପ୍ୟୁରିରେ ଯେଉଁ ଟେଷ୍ଟଟା ଆସେ ସେଇଟା କଟାରେ ଆସେନି। ସୋ ମୁଁ ଆଜି ଆଉ ହ୍ୱାଇଟ୍ କଲର୍ର ସେ ମସଲା କଲି, ତ ସେଥିପାଇଁ ଟିକେ ଅଧିକା କ୍ୱାଣ୍ଟିଟିର ବନେଇଲି। ସେଥିପାଇଁ ଆଜି ମୁଁ ପେଷ୍ଟ କରିନଥିଲି, ସେ ନହେଲେ ତ ମୁଁ ପେଷ୍ଟ ହିଁ କରିଥାନ୍ତି। ତାପରେ ମୁଁ ଏଇଠି କିଛି ପନିର ମସଲା ପକାଇଲି। ତାପରେ କସ୍ତୁରୀ ମେଥିକୁ କିଛିଟା କ୍ରସ୍ କରିକି ପକାଇଦେଲି। ଏମିତି ଯଦି ମସଲା ସହିତ କସ୍ତୁରୀ ମେଥି ଦେଉଛନ୍ତି, ତାହେଲେ ଆମର ପନିରର ଟେଷ୍ଟ ଆହୁରି ଦୁଇଗୁଣା ବଢ଼ିଯାଏ। ତାପରେ ମୁଁ ଏଇଠି କିଛି ପନିରକୁ ଗୁଣ୍ଡ ଗୁଣ୍ଡ କରିକି ରଖିଥିଲି। ଏଇଟା ହେଲା ମୋର ଟ୍ରିକ୍ଟା, ଯେଉଁଟାକି ପନିରକୁ ଦୁଇଗୁଣା ଟେଷ୍ଟ ବଢ଼େଇବ। ତାପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚିନି ପକାଇଦେଲି।
ଟିକେ ଚିନି ପକାଇଲେ ଆକ୍ଚୁଆଲି ପନିରର ଟେଷ୍ଟ ବହୁତ ଆସେ ଭଲ। ଆପଣମାନେ ଟ୍ରାଏ କରିକି କହିବେ, ମୋତେ କମେଣ୍ଟ କରିବେ କି ପନିରରେ ଟିକେ ଚିନି ଦେଲେ ତା'ର ଟେଷ୍ଟ ଦ୍ୱିଗୁଣା ବଢ଼ିଯାଏ। ସୋ ଏଇଠି ମୁଁ ଆଜି ଟିକେ ଫ୍ରାଏ ବେଶୀ କରିଦେଇଥିଲି ପନିରକୁ, ସେଥିପାଇଁ ମୁଁ ଗରମ ପାଣିରେ ପନିର ଗୁଡ଼ାକୁ ପକାଇ ଦେଇଥିଲି। ସେ ପାଣିକୁ ଆପଣମାନେ ପକାଇବେନି, ସେ ପାଣି ବି ଲାଗିବ। ତାପରେ ଏଇଠି ମୁଁ ଭାଜିକି ରଖିଥିବା ପନିରକୁ ଦେଇଦେଲି। ତାକୁ କିଛି ଟାଇମ୍ ଆମେ ଟିକେ ଏପଟ ସେପଟ କରିଦେବା। ତାପରେ ଯେତିକି ଆପଣଙ୍କର ପାଣି ଅଛି, ସେସବୁ ପାଣିକୁ ଦେଇଦେବେ। ତାପରେ ଏଇଠି ଦେଖିପାରୁଥିବେ, ମୋର ପନିର ଅଲମୋଷ୍ଟ ହେଇସାରିଲାଣି। ଯଦି ଆପଣଙ୍କ ପାଖରେ ଫ୍ରେଶ୍ କ୍ରିମ୍ ଅଛି ତ ଦେବେ, ନହେଲେ କିଛି ସରକୁ ପେଷ୍ଟ କରିକି ଦେଇଦେବେ। ନହେଲେ ଯଦି ଏସବୁ କିଛି ନାହିଁ, ଅମୁଲ କିଛି ଆପଣ ପାଣିରେ ଗୋଳେଇକି ଗରମ ପାଣିରେ ଦେଇପାରିବେ। ହଉ, ଆପଣମାନଙ୍କୁ ଆଜି ମୋର ଏଇ ରେସିପି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ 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 ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ନିହାତି ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ।
ଜହ୍ନ ଆସିଛନ୍ତି। ବାବା ଆଉ ଶ୍ରେୟା ଯାଇଛନ୍ତି ଚକୋଲେଟ୍ ଆଣିବା ପାଇଁ, ଜହ୍ନ ଆମକୁ ଦେବେ। ଆସନ୍ତୁ। ଆଣିଲ କି? ଦାଦାକୁ ପଇସା ଗୋଟେ ଦିଅ, ଦିଅ। ଠାକୁରଙ୍କୁ ନମ କର। ଏଇଠି ଜହ୍ନ ମାମୁଁ। ହଁ, ନମ କର। ଆଖି ବନ୍ଦ କର, ଭଲସେ ଭଲସେ ନମ କର। ୱିଶଟେ ମାଗ, ୱିଶ ମାଗ, ୱିଶ ମାଗିକି ରଖିଥା।
ମତେ ଗୋଟେ ଦୋଳି ମୋର ବହୁତ ହେଲା।
ରଖ।
ଉପରେ ରଖ, ଉପରେ ରଖିଦିଅ।
ହଁ।
ଏଇଟା ଆମର ବୋଟ ହେଇଯିବ କି ତାକୁ କେମିତି?
ନାହିଁ, ଲଙ୍ଗ ପରା।
କାଇଁ ଗଲା? ହଁ।
ଉପରକୁ ଟେକ।
ଏ ଦେଖ।
କେମିତିଆ ହେଇଛି ବାବା?
ଏ ଦେଖ, ଆମର ସାଇ ଲକ୍ଷ୍ମୀର ଡ୍ରେସ୍।
ଲଙ୍ଗ ଡ୍ରେସଟା।
ଲଙ୍ଗ ଡ୍ରେସ୍ କରି ଏଇଟା। ଏଟା ଗୋଟେ ଆଣିଲୁ, ଦେଖ।
ବାବା, କେମିତି ହେଇଛି?
ଭଲ ଲାଗୁଛି।
ହାତ ପାଖରେ।
ଏଇଟା ଅଛି କପଡ଼ା, ଏଇଟା ହାତ ନାଇଁ, କପଡ଼ା ଅଛି, ଅଛି, ଅଛି। ହଁ, ଏଇଟା ଗୋଟେ ଡ୍ରେସ୍ ଦେଖ, ଆଉ ଗୋଟେ ଏଇଟା ଦେଖ, ଏଇ ଗୋଟେ ଡ୍ରେସ୍। ହଁ, ଏ ଗୋଟେ ଦେଖ।
କୋଉଟା ଭଲ ଲାଗୁଛି ଏଇଟା କହିବେ।
କେଟା?
ବାବା, କୋଉଟା ଭଲ ଲାଗୁଛି?
ଏଇଟା।
ଏଇଟା।
ଆରଟା କହିଲେ।
ହଁ, ଏଟା ଗୋଟେ ଆଣିଲି, ଆଉ ଗୋଟେ ଆଣିଛି। ଏଇଟା ଗୋଟେ ଅଛି, ଆଉ ଗୋଟେ କଟନ୍ ଡ୍ରେସଟେ ଆଣିଛି। ଏଇଟା ଗୋଟେ କଟନ୍ର, ଏଇ ବାହାରକୁ ଟିକେ ବୁଲି ବୁଲା ଗଲେ ଚାଲିଚୁଲା, ଏଇଟା ଗୋଟେ ଆଣିଛି।
ଆଉ ଆଣିଥାନ୍ତୁ ଯେ, ଆମେ ଭଲ ପାଇଲୁନି।
ହଁ, ନାଇଁ, ଭଲ ନାଇଁ ଥିଲା ଯେ ନା ଆଣିଲି। ହେଲା।
ଗୋଟେ ଷ୍ଟଲ୍।
ହଁ, ଏଇଟା ଗୋଟେ ଷ୍ଟଲ୍ ଆସିଛି। ଟିକେ ସକାଳୁ ଥଣ୍ଡା ଥଣ୍ଡା ଲାଗୁଛି ଚାଲିଗଲେ ନା, ଏଥିରେ ଗୋଟେ ଷ୍ଟଲ୍ ଆଣିଛି ଇଏ ଗୋଟେ। ଆଉ ଏଇଟା ଦୁଇଟା।
ପେଡ଼ିକୋଟ୍ ଦିଟା।
ହଁ, ଅଛି, ସାୟା ଦୁଇଟା ଅଛି, ଦୁଇଟା ବ୍ଲାଉଜ ଆସିଲା।
ଶାଢ଼ୀ।
ଶାଢ଼ୀ ଦେବାର ଅଛି।
ଚୁନରି ପ୍ରିଣ୍ଟ।
ହଁ।
ଦବାର ଅଛି ଶାଢ଼ୀ।
ଚୁନରି ପ୍ରିଣ୍ଟ ଅଛି, ବାହାଘରକୁ ଦେବାର ଅଛି। ଆଉ ଏଇଟା ଦୁଇଟା ଶାଢ଼ୀ ଆମର ପୁତୁରା ବୋହୂ ଆସିଥିଲେ, ତାଙ୍କୁ ଦେମୁ। ସାନ ପୁତୁରା ବୋହୂ ଆସିଛନ୍, ତାଙ୍କୁ ଦେମୁ ଏଇଟା। ଆଉ ଏଇଟା ଗୋଟେ ଝିଅ ବାହାଘର ଅଛି।
ଏ କଲରଟା କିନ୍ତୁ ବଢ଼ିଆ ଲାଗୁଛି ନା?
ଏଇଟା ଦେଖ।
ବହୁତ ସୁନ୍ଦର।
ବଢ଼ିଆ ଲାଗୁଛି। ଏଇଟା ଗୋଟେ ଝିଅ ବାହାଘର ଅଛି, ଆଉ ତାକୁ ଦିଆଯିବ।
ଏଠି ଉପରକୁ ଦେଖ, ବଢ଼ିଆ କଲରଟା କିନ୍ତୁ ନା?
ଏଇଟା ସେ ଝିଅକୁ ଦେବ ବାହାଘର, ଗୁଡି ତା ନାଁ, ସେ ଝିଅ ନାଁ ହେଲା। ଆଉ ଏଇଟା ଆମର ମାନସୀ, ମୋର ପୁତୁରା ବୋହୂ।
ଉପରକୁ
ହଁ, ମୋର ପୁତୁରା ବୋହୂ ଆସିଥିଲା ଆମର ଘରକୁ ଯେ ଆମେ ଶାଢ଼ୀ ଦେଇ ନାଇଥିଲୁ, ଏଇଟା ତାଙ୍କୁ ଦିଆଯିବ। ଆଉ ଅଛି କଟନ୍ ଶାଢ଼ୀ ଆଣିଛୁ, କଟନ୍ ଶାଢ଼ୀ ଘରେ ପିନ୍ଧବାର୍ ଲାଗି ଚାରି ଖଣ୍ଡ ଅଣା ହେଇଛି। ଆଜି ବହୁତ ଢେର ସାରା ମାର୍କେଟିଂ କରାହେଇଛି।
ଢେର ସାରା।
ଢେର ସାରା ମାର୍କେଟିଂ ଆଜି ହେଇଛି। ଆଜି ଶାଶୁ ବୋହୂ ଦୁଇ ଜଣ ପୁରା ମେଞ୍ଚେ ଧରିକିରି ଆସିଛି, ଚାରି ଖଣ୍ଡ ଶାଢ଼ୀ ଇଏ ଆସିଛି।
ଶାଶୁ ବୋହୂ ତିନି ଜଣଙ୍କ ପାଇଁ ଆସିଛି ଶାଢ଼ୀ, ଯିଏ ଯାହା ପିନ୍ଧିବ।
ସାନ ବୋହୂ ଲାଗି ଖଣ୍ଡେ, ଆଉ ବଡ଼ ବୋହୂର ଡେଲି ୟୁଜ୍ ଆଉ ମୋର ଦୁଇ ଖଣ୍ଡ ଡେଲି ୟୁଜ୍ର ଆସିଛି ଶାଢ଼ୀ। ତାପରେ ଇଏ ହେଲା ଷ୍ଟେସନାରୀ ସାମାନ ବାହାଘର ଲାଗି।
ଧୀରେ ପଡ଼ିବ।
ସାଇଡ଼୍ କରିଦିଅ ଶାଢ଼ୀଟା।
ସାଇଡ୍ କରିଦିଅ।
ଢେର ସାରା ସାମାନ। ଟିସୁ। ଏଇଟା ମୁଁ ରୋଲର୍ ଆଣିଛି, ପରଫ୍ୟୁମ୍ଟା।
ଏଇଟା ମିରର।
ଏଇଟା ଗୋଟେ ଶାଢ଼ୀରେ ମୁଁ ଲଗେଇବା ପାଇଁ ଆଣିଛି।
ହଁ, ଶାଢ଼ୀରେ ଲଗାଲି।
ଲେସ୍।
ଏଇଟା ମିରର, ଇଏ କ୍ରିମ୍, ଇଏ ସାବୁନ ଡବା, ଇଏ ଅଳତା ପାଉଡ଼ର, ଇଏ ମୁଣ୍ଡରେ ଲଗେଇବ ଫୁଲ।
ଓ, ଏଇଟା ଏଇ କଲର୍ଟା ଥିଲା ନା? ମୁଁ ଭୁଲିଗଲି କଲର୍ଟା ତାର।
ଆଉ ଇଏ ହେଲା ସେମ୍ପୁଟେ ଦିଆଯାଉଛି, ତାପରେ ଟିକିଲି ଦିଆଯାଉଛି। ହଁ।
ଏଇଟା ଆମର।
ଇଏ ତେଲ ହେଲା, ଆଉ ଇଏ ସିନ୍ଦୁର, ଇଏ ସାବୁନ, ନେଲ୍।
ଆଉ ଗୋଟେ ଫୁଲ ଅଛି ଏଇଠି।
ଅଛି, ହଁ। ଆଉ ପାନିଆ, ଆଉ ଇଏ ଆସିଲା ଚୁଡ଼ି।
ଚୁଡ଼ିଟା ବଢ଼ିଆ ହେଇଛି ନା?
ଚୁଡ଼ି ଦିଆ ହେଇଛି।
ସେଟ୍ ଚୁଡ଼ିଟା।
ହଁ, ସେଟ୍ ଚୁଡ଼ି।
ତା ଭଲ ଲାଗିବ।
ହଁ, ଭଲ ଲାଗୁଛି ତାକୁ।
ନା?
ହୁଁ।
ଆଉ ବ୍ୟାଗ୍ ବି ଆଣିଛୁ।
ଗୋଟେ ବେଗ୍ ଆସିଛି, ବେଗ୍ ଭିତରେ ଭର୍ତ୍ତି କରିକି ଦେବାର ଲାଗି। ଆଉ ଆଟାଚି ତ ଆଜିକାଲି କେହି ଦଉନାହାନ୍ତି। ଏଇଟା ଧରିଲେ ହେଲେ ସିଏ କେନାଟେ ଯା ଆସ କରିବ, ଧରିକିରି ଯିବ ହେଲା। ଆଉ ପିନ୍ଧିବାର ଲାଗି।
କେମିତି ହେଇଛି କହିବେ, କମେଣ୍ଟ କରିବେ, କୋଉଟା ଭଲ ଲାଗୁଛି କହିବେ।
ଏଇଟା ଆଉ ଇଏ ଯେ ବାହାଘରରେ ଖଣ୍ଡେ ଯିବ। ଏଇଟା ପୁତୁରା ବୋହୂର ଶାଢ଼ୀ, ଆଉ ଏଇଟା ବାହାଘରକୁ ଯିବ।
ଡ୍ରେସ୍ କେମିତି ହେଇଛି କହିବେ ଝିଅର।
ଡ୍ରେସ୍।
ବାବାଙ୍କୁ ସେଇଟା ଭଲ ଲାଗିଲା।
ଦୁଇଟା ନେଇକିରି ଆସିଲୁ।
ତାପରେ ଏଇଠି ଆମର ସପିଂ ଜିନିଷ ସରିଲା ପରେ ମୁଁ ଏଠି ଶ୍ରୀୟାକୁ ପଢ଼ିବା ପାଇଁ ପଳେଇ ଆସିଥିଲି। ହଉ, ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଛି ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ, ଜୟ ଜଗନ୍ନାଥ।
I N.
Apple.
Apple. A P P L E.
Banana.
Banana spelling ତ ମୁଁ
B A.
ହଁ।
B A. ହଉ, ଲେଖି ସାର, କହିବ ପୁଣି। ଲେଖୁଛ ନା କ'ଣ? ଏରୋ ଲେଖ, ହଁ।